ଭଦ୍ରକ କାଉପୁରଠାରେ ଚାଲିଛି ଦେବରକୁଣ୍ଡ ମେଳା। ରାମଙ୍କ ବନବାସ ସମୟରେ ଦେବର ଲକ୍ଷ୍ମଣ ନିଜ ସରମୁନରେ ଦେବୀ ସୀତାଙ୍କ ପାଇଁ ସେ କୁଣ୍ଡ ତିଆରି କରିଥିଲେ। ସୀତା ଦେବୀ ସେହି କୁଣ୍ଡରେ ସ୍ନାନ କରିଥିଲେ ବୋଲି ଲୋକକଥା ରହିଛି। କାହିଁ କେଉଁ କାଳରୁ ପ୍ରତିବର୍ଷ ମାଘ ସପ୍ତମୀରେ ଏହି ଦେବରକୁଣ୍ଡ ମେଳା ଅନୁଷ୍ଠିତ ହେଉଛି।
ନଦୀ ଭିତରେ କୁଣ୍ଡ, ଇଏ ହେଉଛି ସାଳନ୍ଦୀ ନଦୀ, ଆଉ କୁଣ୍ଡର ନାଁ ହେଉଛି ଦେବରକୁଣ୍ଡ। ଭଦ୍ରକ କାଉପୁରରେ ଅବସ୍ଥିତ ଏହି କୁଣ୍ଡ। ଏଥିରେ ସ୍ନାନ କଲେ ରୋଗ ଶୋକ ଦୂର ହୋଇଯାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ଦେବରକୁଣ୍ଡ ମେଳା ସମୟରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ଏଠାରେ ସବୁ ଯାତ୍ରୀମାନେ ଆସିକି ତାଙ୍କର କୁଣ୍ଡରେ ବୁଡ଼ ଦିଅନ୍ତି, ପଇସା ପତ୍ର ପକେଇକି ଠାକୁର ଦର୍ଶନ କରିକି ଏଠାରୁ ସବୁ ଯାଆନ୍ତି। ଦୀର୍ଘ 15 ଦିନ ଧରି ଏ ମେଳା ବସୁଥିଲା, ଏବେ 8 ଦିନ ଧରିକି ମେଳା ବସୁଛି।
ଏହା ଏକ ମଫସଲ ଜାଗା, ତେଣୁ ଏ ମଫସଲ ଜାଗାରେ ଏହା ଏକ ଅର୍ଥନୈତିକ, ସାମାଜିକ ସବୁ ପାଇଁ ମାନେ ଏ ମେଳାଟି ହେଉଛି ପ୍ରସିଦ୍ଧ।
ଏହି କୁଣ୍ଡ ନିକଟରେ ଅନେକ କିଛି ପୌରାଣିକ ସ୍ମୃତି ରହିଛି। ବର୍ଷ ତମାମ ଏଠାକୁ ଶ୍ରଦ୍ଧାଳୁ ଆସନ୍ତି। ତେବେ ଦେବରକୁଣ୍ଡ ମେଳା ସମୟରେ ହଜାର ହଜାର ଭକ୍ତ ଧାଇଁ ଆସନ୍ତି। ଦୋକାନ ବଜାରର ପସରା ମେଲିଥାଏ, କିଣାବିକା ଜମେ।
ଏଠି ନଦୀ ଅଛି, ଆଉ ପ୍ରତ୍ୟେକ ଏକାଦଶୀର ପ୍ରତ୍ୟେକ ବର୍ଷ ମାଘ ମାସରେ ଆମେ ଆସିକି ଏଠି ବୁଡ଼ ପକାଉ, ବଡ଼ ଏକାଦଶୀର।
ଦେବରକୁଣ୍ଡ ସୀତା ଏଠି ପାତାଳି ହେବା ବୋଲି ଆମ ବାପାମାନେ କୁହନ୍ତି। ଏଠି ସୀତା ପାତାଳି ହେଇଥିଲେ। ଆଗକୁ ୟା ତଳକୁ ରହିଲା ଭୀମଚୁଲି, ଉପରକୁ ରହିଲା ଭୀମଗଦା। ଗୋଟେ ଏଇ କିମ୍ବଦନ୍ତୀ ଅଛି। ନାରାୟଣ ବି ଏଇଠି ନାରାୟଣ ମୂର୍ତ୍ତି ଅଛନ୍ତି।
ପ୍ରତିବର୍ଷ ଶୀତର ବିଦାୟ ବେଳରେ ଏହି ମେଳା ପଡ଼ିଥାଏ। ଲୋକେ ଏହି କୁଣ୍ଡରେ ସ୍ନାନ କରି ମନ୍ଦିରର ଦିଅ ଦର୍ଶନ କରନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।